ଦେଖନ୍ତୁ, ଏଠି କେତେ କମ୍ ସମୟ ଭିତରେ ଆଉ କେତେ କମ୍ ଜିନିଷରେ ଆମର କେତେ ସୁନ୍ଦର ସଫ୍ଟ ନାନ୍ ଆମର ପ୍ରସ୍ତୁତ ହେଇଗଲା। ଏ ନାନ୍ଟି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତାହେଲେ ଚାଲନ୍ତୁ ଦେଖିବା ଏହା କେମିତି ପ୍ରସ୍ତୁତ ହେଉଛି। ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ ନାନ୍ ବନେଇବା, ପ୍ଲେନ୍ ନାନ୍ ବନେଇବା। ନାନ୍ ବନେଇବା ପାଇଁ ଏଠି ମୁଁ ଦେଖନ୍ତୁ 200 ଗ୍ରାମର ମଇଦା ନେଇଛି। ଏଠି ଦହି ନେଇଛି 100 ଗ୍ରାମ, ମାନେ ଯେତିକି ମଇଦା ନେଇଛି ତାର ଅଧା ଦହି ନେଇଛି। ଦହିଟାକୁ ଏମିତି ଚାମଚରେ ଭଲ ଭାବରେ ଫେଣ୍ଟି ଦେଇକି ଚିକଣ କରିଦେଇଛି। ଏଠି ଚିନି ନେଇଛି ଗୋଟେ ଚାମଚ, ଆଉ ଲୁଣ ଆଉ କିଛି ଘିଅ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଫାଷ୍ଟ ମୁଁ ଗୋଟେ ବଡ଼ ଜାଗାକୁ ଏ ଦହି ସବୁ ବାହାର କରିଦେଉଛି। ଆପଣ ଦହିର ଖଟା ଦେଖିକି ଚିନି ଦେବେ। ଆଉ ଯଦି ଦହି ଖଟା ନାହିଁ ତାହେଲେ ଯେତିକି ମଇଦା ନେଇଛନ୍ତି ତାର ସମାନ ଭାଗରେ ଆପଣ ଦହି ନେଇପାରିବେ। ମୁଁ ଏଠି ଟିକେ ଖଟା ଅଛି, ସେଥିପାଇଁ ଅଧା ନେଇଛି। ଏଠି ମୁଁ ଗୋଟେ ଚାମଚ ଚିନି ପକାଇ ଦେଉଛି। ଆକୁ ଟିକେ ଭଲ ଭାବରେ ଘାଣ୍ଟି ଦେବା। ଏଥିରେ ମୁଁ ହାଫ୍ ଚାମଚ ଘିଅ ପକାଇ ଦେଉଛି। ଆକୁ ସବୁ ଏଥିରେ ମିଶାଇଦେବା। ଦେଖନ୍ତୁ, ଏଠି ଘିଅଟା ମେଲ୍ଟ ହେଇଗଲାଣି, ଚିନି ଅଧା ମେଲ୍ଟ ହେଇଯାଇଛି, ଆଉ ଟିକେ ଟିକେ ଅଛି। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ମଇଦାକୁ ଦେଖିକି ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଲୁଣ ପକାଇଦେଲି। ଲୁଣକୁ ଟିକେ ମିଶାଇଦେବା ଏଥିରେ। ଏବେ ମଇଦା ପକାଉଛି। ମଇଦାକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଏଠି ଯେହେତୁ ମୁଁ ଦହି ଟିକେ ଅଳ୍ପ ନେଇଥିଲି, ଏଠି ପାଣି ଟିକେ ପକାଇବି। ଯେହେତୁ ଏ ଡୋଟା ଟାଣ ଅଛି, ସେଥିପାଇଁ ମୁଁ ଆଉ ଟିକେ ପାଣି ଦେଉଛି। ତାକୁ ଆମେ ରୁଟି ଠାରୁ ଆଉ ଟିକେ ସଫ୍ଟ do ଚକଟିବା। ଦେଖନ୍ତୁ, ଏତିକି ନରମ କରି ଚକଟିବେ। ଦେଖନ୍ତୁ, ୟାଠୁ ଆଉ ବେଶୀ ନରମ କରିବେନି କି ବେଶୀ ଟାଣ କରିବେନି। ଦେଖିପାରୁଥିବେ କେତେ ନରମ ଅଛି। ଆକୁ ଆମେ ଅଧଘଣ୍ଟା ରେଷ୍ଟ ପାଇଁ ଛାଡ଼ିଦେବା। ୟା ଉପରେ ଟିକେ ଘିଅ ଲଗେଇକି। ଟିକେ ଘିଅ ଲଗେଇକି ଆକୁ ଆମେ ଅଧଘଣ୍ଟା ରେଷ୍ଟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି 10 ମିନିଟ୍ ହେଇଗଲାଣି। ଦେଖନ୍ତୁ ଇଏ କେମିତି ହେଇଛି, ଅଟା ପୁରା ସେଟ୍ ହେଇଯାଇଛି। ଆକୁ ଆମେ ଆମ ପସନ୍ଦ ହିସାବରେ ଗୋଳା କାଟିଦେବା। ଦେଖନ୍ତୁ, ମୁଁ ଏଇ ସାଇଜରେ କାଟିଛି। ଆପଣ ବଡ଼ ସାନ କରିପାରିବେ। ଏବେ ଆମେ ବେଲିବା। ଏପଟେ ମୁଁ ତାୱା ଗରମ ପାଇଁ ବସେଇ ଦେଇଛି। ଟିକେ ଅଳ୍ପ ଅଟା ପକାଉଛି, ମଇଦା ପକାଉଛି, ବେଶୀ ପକାଇବେନି।
ତାକୁ ଆମେ ଲମ୍ବା କରିକି ବେଲିବା। ବେଶୀ ମୋଟା ମଧ୍ୟ କରିବେନି କି ବେଶୀ ପତଳା କରିବେନି, ରୁଟିଠୁ ମୋଟା ରଖିବେ। ମୁଁ ଛୋଟ ସାଇଜ୍ କରିଛି, ଆପଣ ଚାହିଁଲେ ୟାଠୁ ବଡ଼ ମଧ୍ୟ କରିପାରିବେ। ଦେଖନ୍ତୁ, ଏ ବେଲି ହେଇଗଲା। ଦେଖନ୍ତୁ, ମୁଁ କେତେ ମୋଟା କରିଛି। ୟା ଉପରେ ଆମେ ପାଣି ଲଗେଇଦେବା। ପୁରାପୁରି ସର ସର କରି ପାଣି ଲଗେଇଦେବେ, ଯେମିତି ତାୱାରେ ଏଇଟା ଚିପକିକି ରହିବ। ଦେଖନ୍ତୁ, ମୁଁ ପୁରାପୁରି ସର ସର କରି ତେଲ ପାଣି ଲଗେଇଦେଲି। ଦେଖନ୍ତୁ, ଏଠି ତାୱା ବସେଇ ଦେଇଛି। ତାୱା ଭଲ ଭାବରେ ଗରମ ହେଇଗଲାଣି। ଟିକେ ଆକୁ ପୋଛି ଦେଉଛି। ଏମିତି ପୋଛିଦେଲେ ଟିକେ ଗରମ ଯେଉଁ ଟେମ୍ପରେଚରଟା କମିଯିବ। ୟା ପରେ ଆମେ ଯେଉଁ ପାଣି ଲଗେଇକି ରଖିଥିଲେ ନାନ୍କୁ ପକେଇଦେଲି। ପକେଇଦେଲା ପରେ ଦେଖନ୍ତୁ କେମିତି ଟୁପ ଟୁପ ହେଇକି ସବୁ ବବଲ୍ସ ଉଠୁଛି। ଆକୁ କିଛି ସମୟ ଏମିତି ଗୋଟେ ସାଇଡ଼୍ ଛାଡ଼ିଦେବା। ଏବେ ଆମେ ଦେଖନ୍ତୁ, ଇଏ ଟିକେ ଟିକେ ସାଇଡ଼୍ ଛାଡ଼ିବାକୁ ଲାଗିଲାଣି ସାଇଡ଼୍ରୁ, ତାହେଲେ ଗୋଟେ ସାଇଡ଼୍ ହେଇ ଆସିଲାଣି। ଏବେ ଆମେ ଏମିତି ଧରିକି ହାଇ ଫ୍ଲେମ୍ରେ ଏମିତି ଦେଖେଇବା। ଦେଖନ୍ତୁ, ଇଏ ହେଇଗଲା। ତାକୁ ଏବେ ବାହାର କରିବା। ବାହାର କରିଦେଲେ ୟା ଉପରେ ଘିଅ ପକାଇବା। ଘିଅକୁ ମୁଁ ତରଳେଇକି ରଖିଛି। ତାପରେ ଘିଅ ପକାଇକି ଭଲ ଭାବରେ ଘିଅ ଲଗାଇବେ। ଆପଣ ଚାହିଁଲେ ବଟର୍ ଦେଇପାରିବେ, ମୁଁ ଏଠି ଘିଅ ଦେଉଛି। ଏପଟଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦୁଇ ପଟ ସାଇଡ଼ ଭଲ ଭାବରେ ଘିଅ ଦେବା। ଏଠି ଗୋଟେ ହେଇଗଲା। ଏମିତି ମୁଁ ଆଉ କିଛିଟା କରିକି ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଆଉ ଗୋଟେ ବେଲି ଦେଉଛି।
ପାଣି ଲଗାଇ ଦେଉଛି। ତାକୁ ଏବେ ପକାଇ ଦେଉଛି। ଦେଖନ୍ତୁ, ଏଠି ଗୋଟେ ସାଇଡ଼୍ ହେଇ ଆସିଲାଣି। ଏବେ ଆମେ ଆରପଟ ସାଇଡ଼୍ ଲେଉଟେଇ ଦେବା। ସାଇଡ଼୍ ଗୁଡ଼ାକ ଭଲ ଭାବରେ ସେକିବେ, ନହେଲେ କଞ୍ଚା ରହିଯିବ। ଆମର ହେଇଗଲା, ବାହାର କରିଦେବା। ଘିଅ ଲଗେଇଦେଲି। ଆପଣ ଚାହିଁଲେ ବ୍ରସ୍ ସାହାଯ୍ୟରେ ମଧ୍ୟ ଲଗେଇ ପାରିବେ। ଟିକେ ଭଲ କି ଘିଅ ଦେବେ, ଭଲ କି ଟିକେ ଘିଅ ଦେଲେ ଖାଇବାକୁ ଭଲ ଲାଗିବ। ପୁରାପୁରି ସ୍ମୁଥ୍ ଦେଖିବେ, ପୁରା ଯେମିତି ଆମେ ହୋଟେଲରେ ଖାଉଛନ୍ତି ସେମିତି ଲାଗିବ। ଚାଲନ୍ତୁ, ସବୁ ଏଇଭଳି ଭାବରେ ତିଆରି କରିଦେବା। ଦେଖନ୍ତୁ, ଏଠି କେତେ ସୁନ୍ଦର ନାନ୍ ପୁରାପୁରି, ଦେଖନ୍ତୁ କେତେ ସୁନ୍ଦର ସଫ୍ଟ ଅଛି। ଦେଖନ୍ତୁ, କେତେ ସୁନ୍ଦର ସଫ୍ଟ ମଧ୍ୟ ଅଛି। କେତେ ସୁନ୍ଦର ନାନ୍ ଆମର ପ୍ରସ୍ତୁତ ହେଇଗଲା। ଏ ନାନ୍ଟିକୁ ଆପଣ ତଡ଼କା ସାଥିରେ ହେଉ, ଯେକୌଣସି ତରକାରୀ ସାଥିରେ ହେଉ ଖାଇବେ ଆପଣ, ବହୁତ ଟେଷ୍ଟି ଲାଗିବ। ଆଉ ଆକୁ ଆପଣ ମଧ୍ୟ ଟିଫିନ୍ ବକ୍ସରେ କ୍ୟାରି କରିକି ନେଇପାରିବେ। ଏ ନାନ୍ର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।